ସଚିବାବୁ, ଆଉ ଚିନ୍ତା କରନ୍ତୁନି। ଆପଣ କେତେ ଭାଗ୍ୟବାନ ସେଇଟା ଭାବନ୍ତୁ। କେତେ ଜଣଙ୍କ ଭାଗ୍ୟରେ ବା ଏପରି ଦାନ କରିବାର ସୁଯୋଗ ମିଳେ? ତା ଛଡ଼ା ପୁଅ ତ ଆମର ଶିକ୍ଷିତ ଛୁଆ। ଆମ ଝିଅର ଯଦି ମନ ହେବ ପଢ଼ିବାକୁ, ଆମ ପୁଅ କ'ଣ ମନା କରିଦେବ? ସିଏ ଖାଲି ଟିକେ ନିଜ ବାପା ମାଆଙ୍କ ପାଖରେ ଅଳ୍ପ ଦିନ ନିଜ ସ୍ତ୍ରୀଟାକୁ ଛାଡ଼ିବାକୁ ଚାହେଁ। ତାପରେ ତ ଝିଅ ଜୋଇଁ ଆମେରିକାରେ ରହିବେ ଆଉ। ମଧ୍ୟସ୍ଥିର ଚିକଣ କଥା ସବୁକୁ ନିଜ ରୁମ୍ରେ ଥାଇ ଶୁଣୁଥିଲା ମଧୁ। ନିଜ ବାପାଙ୍କ ଉପରେ ଅଭିମାନ ବି କରୁଥାଏ। ସେ ପୁଅକୁ ନା ସେ ଜାଣିଛି, ନା ଦେଖିଛି, ନା ତା ବାପା ଜାଣିଛନ୍ତି। ତେବେ ଏମିତି ହଠାତ୍ ଗୋଟେ ଜାଗାରେ ବାହାଘର କରିଦେବାଟା କ'ଣ ଠିକ୍? ବାପା କନ୍ୟାଦାନ କରିବେ, ପୁଣ୍ୟ ଅର୍ଜନ କରିବେ, ହେଲେ ସେ କ'ଣ ଦାନର ପାତ୍ର ନା ଘରର ବୋଝ? ତାର କ'ଣ ଜୀବନ ବୋଲି କିଛି ନାହିଁ? ତେବେ ଦାନ ସହ ଦକ୍ଷିଣା ନଦେଲେ ଦାନ ମୂଲ୍ୟହୀନ। ଦକ୍ଷିଣା ରୂପେ ଯୌତୁକଟା ଦେବାଟା ସୁନିଶ୍ଚିତ, ନହେଲେ ତା ଅବସ୍ଥା ତା ସଙ୍ଗତ ଭଳି ହେବାକୁ ବେଶୀ ସମୟ ଲାଗିବନି। ପୁଅ ଆମେରିକାରେ ଚାକିରି କରୁଛି ବୋଲି କହି ସଙ୍ଗାତର ବାପା ସଙ୍ଗାତ ଥିଲେ, କିନ୍ତୁ ବାହାଘରର ମାତ୍ର 2 ମାସ ପରେ ମିଳିଲା ତ ସଙ୍ଗାତର ଅଧାଜଳା ଶରୀରଟା। ଯଦି ତା ଅବସ୍ଥା ବି ସେମିତି ହୁଏ? କନ୍ୟାଦାନ ମହତ୍ ପୁଣ୍ୟ। ନିଜ ଝିଅର ଜୀବନକୁ ଜଳାଞ୍ଜଳି ଦେଇ